ଜୟ ଜଗନ୍ନାଥ ସାଙ୍ଗମାନେ। ଯେତେବେଳେ ଛୋଟବେଳେ ଇଏ ପିଲାଟିର ବୋଉ ଯେତେବେଳେ କହିବ, ବାପାରେ କିଛି କରିନେ ଖାଇବାକୁ, ପାଉରୁଟି ଅଛି, ବିସ୍କିଟ୍ ଅଛି, ଟିକେ ଖାଇଦେଇ ସ୍କୁଲ ପଳେଇ ଟ୍ୟୁସନ୍। ଇଏ ବାବୁ ଟିକେ କହିବ, ନା ନା, ମୁଁ ଖାଇବି ନା, କିଛି ଖାଇବି ନା, ମୁଁ ଯିମି ନା, କାହିଁ କରିନୁ, ଇଏ କରିନୁ। ଆଜି ପାଠଶାଠ ନ ପଢ଼ି ଆଜି ବିଦେଶରେ ଦେଖନ୍ତୁ, ପାଉରୁଟି ଖାଇକି ଆଜି କର୍ମମୟ ଜୀବନକୁ ଯିବ। ବୁଝିପାରିଲେ? ସେତେବେଳେ ବାପା ମା' କଥା ଆମେ ନ ଶୁଣି, ପାଠ ନ ପଢ଼ିକି ସିଟା ମିଠା ଇଏ ଖାଇବି ନା ସିଏ ଖାଇବି ନା କହିବାରୁ ଆଜି ସେ ନତିଜା ଆଜି ଆମକୁ ଭୋଗିବାକୁ ପଡ଼ୁଛି। ସେ ଦିନ ଆଜି ଦେଖିବାକୁ ପଡ଼ିଲା। ଦେଖନ୍ତୁ, ଏ ପାଉରୁଟି 20-10 ଟଙ୍କା, ତାଠାରୁ ଭଲ ଭଲ ପାଉରୁଟି ବାପା ମା' ଦେଉଥିଲେ କରିକି ଧନରେ ବାବୁରେ, କିନ୍ତୁ ଆମେ ଶୁଣୁନଥିଲେ, ପାଠ ପଢ଼ୁନଥିଲେ, ସ୍କୁଲ ଗଲେନି, ଟ୍ୟୁସନ୍ ଗଲେ। ଆଜି ମୂର୍ଖ ହେଇ ଆଜି ଅଇଁଠା ପ୍ଲେଟ୍ ଉଠଉଛେ, ହୋଟେଲରେ ଆସିକି ଡିଙ୍ଗା ମରଉଛେ। ଯଦି ଦୁଇ ଅକ୍ଷର ପାଠ ପଢ଼ିଥାନ୍ତେ। ଆଉ ଯେଉଁମାନେ ଛୋଟ ଛୋଟ ଭାଇମାନେ, ପିଲାମାନେ ଗାଁରେ ଅଛ, ପାଠ ପଢ଼, ବାପା ମା' କଥା ଶୁଣ, ନହେଲେ ଆମ ଭଳିଆ ହଇରାଣ ହେବ। ଜୟ ଜଗନ୍ନାଥ।